ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ଯାହାକୁ ଆମେ ଆଇସିସି ବୋଲି କହନ୍ତି, ତାକୁ ନେଇ ଏବେ ସବୁଆଡ଼େ ହଡ଼କମ୍ପ ସବୁ ଜିଲ୍ଲାରେ। କଟକ ଜିଲ୍ଲା କଥା ଯଦି ଦେଖିବା, ତାହେଲେ କଟକ ଜିଲ୍ଲାର ଅଧାରୁ ଅଧିକ କଲେଜ କର୍ମଚାରୀଙ୍କର ଦରମା ବନ୍ଦ ହୋଇଯାଇଛି। କାହିଁକି ନା ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣା ପରେ କଲେଜର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବା ଆଇସିସିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି ଯେତେବେଳେ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଟକ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାର ସମସ୍ତ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ସରକାରୀ ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଆଇସିସି ବିବରଣୀ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଇସିସି କେଉଁମାନଙ୍କୁ ନେଇ ଗଠନ କରାଯାଇଛି, ସର୍ବମୋଟ କେତୋଟି ଅଭିଯୋଗ ଆସିଛି, କମିଟିର ଯୋଗାଯୋଗ ସୂଚନା ଏବଂ ତାର କାର୍ଯ୍ୟକାରିତାର ପ୍ରମାଣପତ୍ର, ଏସବୁ ସହିତ ଅନୁଷ୍ଠାନର ମୁଖ୍ୟଙ୍କର ସ୍ୱାକ୍ଷର ଥିବା ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ତେବେ କଟକ ଜିଲ୍ଲାରେ ମୋଟ 210ଟି କଲେଜ ଥିବାବେଳେ ସେଥିରୁ ଅଧାରୁ ଅଧିକ କଲେଜ ଆଇସିସି ରିପୋର୍ଟ ଦାଖଲ କରିନଥିବାର ସୂଚନା ମିଳିଛି, ଯାହାଫଳରେ ଏହି 100ରୁ ଅଧିକ କଲେଜ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ପ୍ରିନ୍ସିପାଲଙ୍କ ସମେତ ସମସ୍ତ କର୍ମଚାରୀଙ୍କର ଦରମା ବନ୍ଦ ରଖିବାକୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳମାନଙ୍କୁ ଚିଠି ବି ହେଇଯାଇଛି। 48 ଘଣ୍ଟା ଭିତରେ ପୂର୍ଣ୍ଣାଙ୍ଗ ରିପୋର୍ଟ ନଦେଲେ ସମ୍ପୃକ୍ତ ପ୍ରିନ୍ସିପାଲମାନଙ୍କୁ ନିଲମ୍ବନ କରାଯିବ ବୋଲି ମଧ୍ୟ ଚେତାବନୀ ମିଳିଛି। ସେପଟେ ସବୁ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ କରିବାକୁ କସରତ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆଜି ଏ ବାବଦରେ ସମସ୍ତଙ୍କୁ ସଚେତନ ବି କରିଛନ୍ତି ଏବଂ ସରକାରଙ୍କର ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଫୋନଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆଇସିସି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ଯଦି ଆମେ ଆର କାହିଁକି ମାନେ ଇଏ ତିଆରି କରାଯାଇଛି ଏବଂ ତାର କାର୍ଯ୍ୟକାରିତା କ'ଣ ରହିବ ତାକୁ ନେଇ ଟିକେ ବିଚାର କରିବା, ତାହେଲେ ଇଏ ଯୋଉ କାମ ପାଇଁ ତିଆରି କରାଯାଇଛି, ବୋଧ ହୁଏ ସେ କାମ ପାଇଁ, ସେ କର୍ତ୍ତବ୍ୟ ପାଇଁ ଆମେ ସଚେତନ ନୁହନ୍ତି, ବା ଆମେ ଯୋଉ କହନ୍ତିନି, ଯୋଉ ଗୋଟେ ଧାରଣା ଅଛି ଯେ ସରକାର କେବଳ ତିଆରି ତ କରିଦେଇଛନ୍ତି, ଆମେ ତିଆରି କରିଦେଇଛୁ ଖାଲି ଦେଖେଇବା ପାଇଁ, କିନ୍ତୁ ପ୍ରଚ୍ଛଦପଟରେ କାମ ହଉନି, ଦରକାର ବି ନାହିଁ, ଏଇ ଗୋଟେ ମାଇଣ୍ଡସେଟ୍ ଅଛି। ଏବଂ ସେଇଥିପାଇଁ ବୋଧହୁଏ କଟକରେ ପରିସ୍ଥିତି, ଅଧାରୁ ଅଧିକା କଲେଜର ଯେଉଁମାନେ କର୍ମଚାରୀ ରହିଛନ୍ତି ଏବଂ ଅଧ୍ୟକ୍ଷ ରହିଛନ୍ତି, ଯେଉଁମାନଙ୍କର ଦାୟିତ୍ୱ, ସେମାନଙ୍କ ଦରମା ଏବେ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି ମତେ?
ଆଜ୍ଞା, ଆପଣ ହଁ ଶୁଣିଲି ମୁଁ, ଭଏସ ଲାଷ୍ଟ ଆଡୁ କଟି ଯାଇଥିଲା। ମୁଁ ହଁ, ଏକ୍ଜାକ୍ଟଲି ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଆଇସିସି କମିଟି, ଏଇ ଯୋଉ ବର୍ତ୍ତମାନ ଯୋଉଥିପାଇଁ ହେଇଛି ପର୍ଟିକୁଲାରଲି ଆଇସିସି କମିଟି, ତା ଉପରେ ଟିକେ ଆଲୋଚନା କଲେ ଭଲ ହବ ଯେ ଦେଖନ୍ତୁ, ଯୋଉ ସେକ୍ସୁଆଲ ହାରାସମେଣ୍ଟ କେସେସ୍ ଇଏ ୱାର୍କ ପ୍ଲେସରେ ଅନେକ ପରିମାଣରେ ବର୍ତ୍ତମାନ ଯାହା ପୂର୍ବରୁ ଥିଲା ବର୍ତ୍ତମାନ ବହୁତ ପରିମାଣରେ ବଢିଗଲାଣି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଯୋଉ ଆଇସିସି ସବୁ ଗଠନ ହେଇଥିଲା। କିନ୍ତୁ ଆପଣ ଯାହା ଦେଖୁଛନ୍ତି, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଗୋଟିଏ ଜିଲ୍ଲାର କଟକ ଜିଲ୍ଲାରେ ପ୍ରାୟ କଲେକ୍ଟର ମହୋଦୟ ଯାହା ଦେଖିକି ଯାହା ଆମେ ଜାଣିବାକୁ ପାଉଛୁ ଯେ କଣ ଅବସ୍ଥାରେ ସେ ଆଇସିସି ଅଛି, ଅନେକ କଲେଜରେ ନାହିଁ, ଆଦୌ ନାହିଁ। ଏବଂ ଯୋଉ ଘଟଣା ପାଇଁ ଆଜି ଏତେ ବର୍ତ୍ତମାନ ତନ୍ଦି ତଫାନ ଚାଲିଛି ଏବଂ ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ଯୋଉଟା ଗୋଟେ ସମାଜରେ ଆଲୋଡ଼ନ ସୃଷ୍ଟି କରୁଛି ଆମର ଏଫଏମ୍ କଲେଜର, ସେଇ ଯୋଉ ଝିଅର ବି ଯାହା ବି ସିଏ କମ୍ପ୍ଲେନ କରିଥିଲା, ସେ କମ୍ପ୍ଲେନ ପାଇଲା କିଛି ଦିନ ଆଗରୁ ସେ ଆଇସିସି ଗଠନ ହେଲା ଏବଂ ତାକୁ ପୁଣି ଏକଦମ ତରବରିଆ କରିକି ମଧ୍ୟ ସେମାନେ ରିପୋର୍ଟ ଦେଲେ ବୋଲିକି ଯାହା ଆମେ ଜାଣିବା ପାଇଁ ପାଉଛୁ। ତ ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଏଇ ଯୋଉ କେତେ ଭଲ ଜିନିଷ ଆକ୍ଚୁଆଲି ଆପଣଙ୍କର କଲେଜ ଗୁଡାରେ ପର୍ଟିକୁଲାରଲି ଯେତେ ଯାହା ହଉଛି ତାକୁ ଆଇସିସି କମିଟି ବହୁତ ବିଚାର ବିମର୍ଶ କରିକି କରାହେଇଥିଲା ଯେ ଆଇସିସି ହିଁ ତାକୁ କଣ୍ଟ୍ରୋଲ କରିପାରିବ। ଯଦି ପ୍ରପରଲି ଫଙ୍କସନ କରନ୍ତା ତାହେଲେ ଆଇସିସି ହିଁ କଣ୍ଟ୍ରୋଲ କରିବା କଥା। କାହିଁକି ଦେଖନ୍ତୁ, ଅନ୍ୟ ଯେତେ ଲିଗାଲ ଫର୍ମାଲିଟିଜ ଅଛି ବା ଆମର ଯାହା ପ୍ରୋଭିଜନ ଅଛି, ସପୋଜ ପୋଲିସ ହେଲା, ପୋଲିସ ଯାଇକି କଲେଜରେ କୌଣସି ପ୍ରକାର ଏଇ ପର୍ଟିକୁଲାରଲି ଯାହା ସେକ୍ସୁଆଲ ହାରାସମେଣ୍ଟ କେସେସ୍ ଏସବୁ କଲେଜରେ ପୋଲିସ ଯାଇକି ତାକୁ ରୋଲ ଆଉଟ କରିବା ବା ପୋଲିସ ଯାଇକି ଫଙ୍କସନ କରିକି ତାକୁ ବନ୍ଦ କରିବା, ଏଇଟା ବିଲକୁଲ ସମ୍ଭବପର ପ୍ରାୟ ନୁହେଁ।
ଅଧିକାଂଶ ସମୟରେ କଲେଜ କର୍ତ୍ତୃପକ୍ଷଙ୍କର ଏବଂ ଯଦି ସେଠି ଷ୍ଟୁଡେଣ୍ଟ ୟୁନିୟନ ବି ଥିବ, ତାଙ୍କର ପରମିଶନ ଦରକାର ପଡେ କଲେଜ ଭିତରକୁ ଯେତେବେଳେ ପୋଲିସର ପ୍ରବେଶ ହେଇଥାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶିକ୍ଷାବିତ୍ ମାନସ ବେହେରା ବି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ। ଇଏ ବର୍ତ୍ତମାନ ସ୍ଥିତିରେ ଇଏ କି ବିକଳ ସ୍ଥିତି ଆମେ ଦେଖୁଛେ।
କଲେଜରେ ଆଇସିସି ଗଠନ କରାଯାଇଛି। ଆମେ ଏଫଏମ୍ ଅଟୋନମସ୍ କଲେଜ କେସ୍ରେ ଦେଖିଲେ ଯେ ସେଠି ଯୋଉ ଆଇସିସି ଥିଲା, ସେ କିଛି ଦିନ ପୂର୍ବରୁ କେମିତି ତିଆରି କରାଯାଇଥିଲା ସେଇ ସମୟରେ। ଏବେ କଟକ ଜିଲ୍ଲାରେ ଆମେ ଯୋଉ ପରିସ୍ଥିତି ଦେଖୁଛେ, ଇଏ କେବଳ ଟିପ୍ ଅଫ୍ the iceberg କହିଲେ ଅତ୍ୟୁକ୍ତି ହେବନି। ସବୁ ଜାଗାରେ ପ୍ରାୟତଃ ସମାନ ପରିସ୍ଥିତି। ଏ ପରିସ୍ଥିତି ଏମିତି କାହିଁକି ଉପୁଜିଛି? କଣ ଆମର ମାନସିକତା ଯେ ଆମେ ପ୍ରକୃତରେ ଏସବୁ ଜିନିଷ ଚାହୁଁନେ, ନା ଆମର ତା ପ୍ରତି ଗୋଟେ ହେୟଜ୍ଞାନ, ମାନେ ଆମେ ଟୋଟାଲ ତାକୁ ବିଚାରକୁ ହିଁ ନଉନେ ଯେ ଠିକ ଅଛି, ଗୋଟେ ସିଷ୍ଟମ ଅଛି ଖାଲି?
ଇଏ ଦିଗଟିକି ଛାତ୍ରୀମାନଙ୍କର ବା କର୍ମରତ ମହିଳାମାନଙ୍କର ଯୌନ ଶୋଷଣ ବା ସେକ୍ସୁଆଲ ହାରାସମେଣ୍ଟ, ଇଏ ଦିଗଟିକି ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଅବହେଳା କରିଦେଇଛି। ଇଏ ଆଇସିସିର ଅସ୍ତିତ୍ୱକୁ ପୁରା ନଷ୍ଟ କରିଦେଇଛି, ଯାହାର ବିକଳ ଚିତ୍ର ଆମେ କଟକ ଜିଲ୍ଲାରେ ଦେଖିଲେ, ଯୋଉଟା ଆପଣ ରାଇଟଲି କହିଲେ ଟିପ୍ ଅଫ୍ the iceberg. ବର୍ତ୍ତମାନ କଥା ହେଲା, 2015 ପରେ 2016ରେ ୟୁଜିସି ଗୋଟେ ଗାଇଡଲାଇନ ଦେଲା। ତା ସବରୁଲ 1 ଅନୁସାରେ ପ୍ରତ୍ୟେକ ଉଚ୍ଚତର ଶିକ୍ଷାନୁଷ୍ଠାନ, ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ଆଇସିସି କରିବା ବାଧ୍ୟତାମୂଳକ। ଆଇସିସିର ଲିଡରସିପ୍ କାମ ସେ ଗାଇଡଲାଇନରେ ସ୍ପଷ୍ଟ ଭାବରେ ଅଛି। ୟୁଜିସି ୟାକୁ ଗୁରୁତ୍ୱର ସହ ନେଲାବେଳେ ଏବଂ କହିଲା ବେଳେ କମ୍ପ୍ଲାଏ କର, ପ୍ରତିବର୍ଷ ରିପୋର୍ଟ ଦେବାକୁ ପଡ଼ିବ ଆଇସିସିର କାର୍ଯ୍ୟକଳାପ କ'ଣ ହେଇଛି, କେତେ କେସ୍ ପେଣ୍ଡିଂ ହେଇଛି, କେତେ କେସ୍ ରିଜଲ୍ଭ ହେଇଛି। ଇଏ ଆଇସିସି ତ ନାହିଁ, ରିପୋର୍ଟ କିଏ ଦେବ? ତେଣୁ ବର୍ତ୍ତମାନ ୟାକୁ ଗୁରୁତ୍ୱର ସହ ନେଇନାହାନ୍ତି। ଯେତେବେଳେ ଘର ପୋଡ଼ି ଯାଉଛି, ଆମେ ପାଣି ଆଣୁଛନ୍ତି ଲିଭେଇବା ପାଇଁ, ଯେମିତି ବାଲେଶ୍ୱର ଘଟଣାରେ ହେଲା। ତେଣୁ ବର୍ତ୍ତମାନ ଉଚ୍ଚ ଶିକ୍ଷାନୁଷ୍ଠାନ ମାନେ ୟାକୁ ଗୁରୁତ୍ୱର ସହ ନେଇନାହାନ୍ତି ଏବଂ ଏଇ ଯୋଉ ଚିତ୍ର ଆମେ ପାଇଲେ କଟକରୁ, ଓଡ଼ିଶାର ଚିତ୍ର ପ୍ରାୟତଃ ସେଇଆ ଥିବ।
କାହିଁକି ନଉନାହାନ୍ତି?
ଇଏ ଗୋଟେ ପିତୃତାନ୍ତ୍ରିକ ବ୍ୟବସ୍ଥାରେ ନାରୀ ସୁରକ୍ଷା, ବିଶେଷ କରିକି ଛାତ୍ରୀମାନଙ୍କର ସୁରକ୍ଷା।
ଶ୍ରୀଯୁକ୍ତ ବେହେରା, କାହିଁକି ନଉନାହାନ୍ତି, ଯେବେ କି ଏ ରୁଲ ଅଛି, ଦାୟିତ୍ୱ, ଗୋଟେ କର୍ତ୍ତବ୍ୟ ଯେ ଆଇସିସି ଆମେ ଫର୍ମ କରିବା? ଇଏ କେବଳ ଝିଅ ମାନଙ୍କ କ୍ଷେତ୍ରରେ ନୁହେଁ, କୌଣସି ପ୍ରକାରର ନିର୍ଯାତନା ହଉଛି, ଯୌନ ଉତ୍ପୀଡ଼ନ ହଉଛି, ଯୌନ ନିର୍ଯାତନା ଦିଆଯାଉଛି, ଶୋଷଣ ହଉଛି, ଏ କଥା ଜଣେ ପିଲା ଜଣେଇବ ତ କାହାକୁ ଜଣେଇବ?
ସେଇ ତ ପୋସ୍ ଆକ୍ଟ ଅନୁସାରେ ଆମେ ଆଇସିସି କଲେ, ୟୁଜିସି ଗାଇଡଲାଇନ ଦେଲେ ଏବଂ ଉଚ୍ଚଶିକ୍ଷା ବିଭାଗ ଆଗରୁ ଚିଠି କରିଛି, ନା ଅଧ୍ୟକ୍ଷ ନା ତାଙ୍କର ପ୍ରଶାସନିକ ବ୍ୟବସ୍ଥା କଲେଜରେ ୟାକୁ ଗୁରୁତ୍ୱର ସହ ନେଇକି ଗଠନ କରିଛନ୍ତି। କିଛି ସୀମିତ ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ୟାକୁ କେହି ଗଠନ କରିନାହାନ୍ତି, ଗଠନ କରିବାର ଆବଶ୍ୟକତା ଅନୁଭବ କରିନାହାନ୍ତି। ତାର ମୂଳ କାରଣ ହେଉଛି ଯୋଉ ପିତୃତାନ୍ତ୍ରିକ ମୂଲ୍ୟବୋଧ ଅଛି ଲୋକଙ୍କ ଭିତରେ ନାରୀମାନଙ୍କ ପ୍ରତି ବା ଛାତ୍ରୀମାନଙ୍କ ପ୍ରତି, ଏବଂ ଯେତେବେଳେ କମ୍ପ୍ଲେନ ଆସୁଛି ବସି ଯାଇକି ତାକୁ କମ୍ପ୍ରମାଇଜ କରାଯାଉ, ନହେଲେ ଶିକ୍ଷାନୁଷ୍ଠାନର ମାନ ଇଜ୍ଜତ ଯିବ, ଏଇଭଳି ଏକ ଧାରଣାର ବଶବର୍ତ୍ତୀ ହେଇକି କଥା କରାହଉଛି। ତେଣୁ ଗୋଟେ ସିଷ୍ଟମ ସିନା ଥିଲେ ଗୋଟେ ପିଲା କାହା ପାଖରେ ଆବେଦନ କରିବ କି ନିବେଦନ କରିବ କି ଗ୍ରିଭାନ୍ସ ପାଇଁ କହିବ, କିନ୍ତୁ ଇଏ ମେକାନିଜିମ ଟୋଟାଲ ଆମେ ତାକୁ ଉଭାନ କରିଦେଇଛନ୍ତି, ପୁରା ଭ୍ୟାନିଶ କରିଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯୋଉଠି ବି ମେକାନିଜିମ ଅଛି ତାର ଯୋଉ ଷ୍ଟ୍ରକ୍ଚରଟା ସେମାନେ ଦେଇଛନ୍ତି ଯେ ଛାତ୍ରୀ ପ୍ରତିନିଧି ରହିବେ।
ମାନେ ଆପଣ କହୁଛନ୍ତି ଯେ ତୁଚ୍ଛା ମାନ ଇଜ୍ଜତର ବା କଲେଜର ନାଁର ଗୋଟେ ମୁଖା ତଳେ ବା ତାକୁ ବଞ୍ଚେଇବା ପାଇଁ ଯାଇକି ଏ ସବୁ ଜିନିଷ ପ୍ରତି ଗୋଟେ ହେୟଜ୍ଞାନ କରାଯାଉଛି। ଶ୍ରୀଯୁକ୍ତ ଶରତ ସାହୁ, is this the right action ଆମେ କହିପାରିବା, ଯୋଉ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ, କଟକ ଜିଲ୍ଲା ପ୍ରଶାସନ ତରଫରୁ ଏବେ ଦରମା ବନ୍ଦ କରାଯାଇଛି, ସସ୍ପେନସନର ଖଣ୍ଡା ଝୁଲୁଛି ପ୍ରିନ୍ସିପାଲଙ୍କ ମୁଣ୍ଡ ଉପରେ? ଯେତେବେଳେ ପ୍ରଶାସନ ଷ୍ଟ୍ରିକ୍ଟ ହେବ, ସରକାର ଏକଦମ ଷ୍ଟ୍ରିକ୍ଟ ହେବେ, ବୋଧହୁଏ ଆମର ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥାରେ ଏତିକି ଷ୍ଟ୍ରିକ୍ଟନେସର ବି ଆବଶ୍ୟକତା ରହିଛି, ଯାହାକି ଏବେ ପ୍ରଶାସନ କରୁଛି।
ନାଇଁ, ଠିକ କରିବା ବର୍ତ୍ତମାନ ବାଧ୍ୟ ହଉଛନ୍ତି କରିବା ପାଇଁ। ଯେତେବେଳେ ଆମର ଦେଖାଯାଉଛି, ଯେତେବେଳେ ଗୋଟିଏ ଏଇଭଳିଆ ଯେକୌଣସି ସମସ୍ୟା ହଉଛି, ବହୁତ ବଡ ସମସ୍ୟାଟା ହେଲା ପରେ ଯାଇକି ସରକାରଙ୍କର ଚିନ୍ତା ବା ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି ସେମାନଙ୍କର ଚେତା ପଶୁଛି, ସେମାନେ ହଠାତ୍ ପୁରା କର୍ମସ୍ଥ ହେଇଯାଉଛନ୍ତି, ସବୁ ପ୍ରକାର ଆକ୍ସନ ଆରମ୍ଭ କରୁଛନ୍ତି। ଏଇ ଯୋଉ ଘଟଣା, ଏଇଟା କଣ, ଏଇଟା ତ ସମସ୍ତଙ୍କୁ ଜଣାଥିଲା। ବର୍ତ୍ତମାନ କାହିଁକି କରୁଛନ୍ତି? ଆଗରୁ କାହିଁକି କରୁନଥିଲେ? ପୁରା ଠପ୍ ହେଇସାରିଲା ପରେ, ଅନେକ ଗୁଡ଼ିଏ ଘଟଣା ହେଲା ପରେ ଯେତେବେଳେ ହାଇଲାଇଟ ହେଲା, ତାପରେ ଯାଇକି ଏମାନଙ୍କର ଚେତା ପଶିଲା। ଏମାନେ ବର୍ତ୍ତମାନ ସସ୍ପେଣ୍ଡ କରୁଛନ୍ତି, କାହାର ଦରମା ବନ୍ଦ କରୁଛନ୍ତି, ଏସବୁ କରୁଛନ୍ତି। ଠିକ ଅଛି, ବର୍ତ୍ତମାନ ବାଧ୍ୟ କରିବା ପାଇଁ କରୁଛନ୍ତି, ତାହା ମଧ୍ୟ ଆମେ ଠିକ ବୋଲିକି କହିବାଟା ଉଚିତ ହେବ। କିନ୍ତୁ ଏତେ ପରେ କାହିଁକି କରୁଛନ୍ତି? ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି ଆପଣଙ୍କର ଏଇଟା ଗୋଟେ ଇନଷ୍ଟାନ୍ସ। ଏଭଳିଆ ପ୍ରତ୍ୟେକ ପ୍ରଶାସନିକ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଯେତେବେଳେ ଗୋଟେ ବହୁତ ବଡ ଘଟଣା ତାକୁ ହାଇଲାଇଟ ହେଉଛି ଏବଂ ସରକାର ଗୋଟେ ପ୍ରେସରରେ ଆସୁଛନ୍ତି, ତାପରେ ସେ କାର୍ଯ୍ୟକ୍ଷମ ହଉଛନ୍ତି, ସେମାନଙ୍କର ନିଦ ଭାଙ୍ଗୁଛି, ତାପରେ ତାଙ୍କୁ ଆକ୍ସନ ନେବା ପାଇଁ ସେମାନେ ତତ୍ପର ହଉଛନ୍ତି। କିନ୍ତୁ ଏଇଟା ହେବା କଥା ନୁହେଁ। ଯେହେତୁ ଆମର
ବଡ ପ୍ରଶ୍ନଟିଏ ଆପଣ ଉଠେଇଲେ ଶ୍ରୀଯୁକ୍ତ ମାନସ ବେହେରା, କାହିଁକି ବିଳମ୍ବ ହଉଛି? କଣ ଆମ ଭିତରେ ସେ ବୋଧ ନାହିଁ କି ଯେ ଜଣେ ପ୍ରିନ୍ସିପାଲ ହେଇଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଆମେମାନେ ଜାଣନ୍ତି। ଯିଏ ଜିଲ୍ଲାପାଳ ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଆମେ ଜାଣନ୍ତି। ଯିଏ କୌଣସି ଦାୟିତ୍ୱରେ କୌଣସି ଅଫିସରେ ବି ରହୁଛି ତାର ଗୋଟେ ଯୋଗ୍ୟତା ଅଛି, ସେଥିପାଇଁ ସେ ଚେୟାରରେ ବସିଛନ୍ତି ବା ସେ ଦାୟିତ୍ୱ ନିର୍ବହନ କରୁଛନ୍ତି। ତାପରେ ଯଦି ନିୟମ ଅଛି ଆଉ ତାକୁ ପାଳନ କରାଯାଉନି, କୋଉଠି ନା କୋଉଠି ଆମେ ଦାୟିତ୍ୱକୁ ନେଇ ସଚେତନ ନୁହେଁ ବା ଆମେ ସବୁ ଜାଣନ୍ତି, କିନ୍ତୁ ଆମେ ଯେମିତି କହୁଥିଲେ, ଆପଣ ବି କହୁଥିଲେ, ଶରତ ସାହୁ ବି କହୁଥିଲେ ଯେ ଗୋଟେ ଆମର ଏଜୁକେସନ ଇନଷ୍ଟିଚ୍ୟୁଟର ମାନ ହାନି ଘଟିବ, ସମ୍ମାନ ହାନି ଘଟିବ, ତା ପ୍ରଚ୍ଛଦପଟରେ ରହି ଏସବୁ ଜିନିଷ କରାଯାଉଛି କି ସେଇଥିପାଇଁ କେବଳ?
ସେଇଟା ଗୋଟେ ମେଜର କନସର୍ନ। ତା ସହିତ ଆଉ ଗୋଟେ ମୁଖ୍ୟ ଫ୍ୟାକ୍ଟର ହେଲା ଯେ ଆମ ଭିତରେ ନାରୀମାନଙ୍କର ବା ଝିଅମାନଙ୍କର ଯୋଉ ଆବଶ୍ୟକତା ବା ତାଙ୍କର ସିକ୍ୟୁରିଟି, ତାଙ୍କ ସପକ୍ଷବାଦୀ ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରିବା ଶିକ୍ଷାନୁଷ୍ଠାନରେ, ୟା ପ୍ରତି ଆମର ସମ୍ବେଦନଶୀଳତା ନାହିଁ। ଆମେ ଗୋଟେ ସମ୍ବେଦନହୀନ ହେଇଗଲୁଣି। ଏଇଟା କରିବା ପାଇଁ ଗୋଟେ ଉଚ୍ଚତର ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ବା ଯିଏ ହେଡ୍ ଅଫ୍ the institution, ତାଙ୍କ ଉପରେ ଗୋଟେ ବିରାଟ ଚାପ ନୁହେଁ। ସେ ଗାଇଡଲାଇନ ୟୁଜିସି କ୍ଲିୟରଲି କହିଛି, that is mandatory, ବାଧ୍ୟତାମୂଳକ। କିନ୍ତୁ ବାରମ୍ବାର ଅବହେଳା ହେଉଛି ଏବଂ ଉଚ୍ଚଶିକ୍ଷା ମଧ୍ୟ ମଝିରେ କୋଉଠି ଏନସିଓର କରୁନାହିଁ ଯେ ଆଇସିସି କମିଟି ଅଛି କି ନାହିଁ। ଏଠି ପ୍ରତିବର୍ଷ ଗୋଟେ ସେସନ ଆରମ୍ଭରେ ଆଇସିସି କମିଟି ଗଠନ ଯୋଉ ହବା କଥା ବା ପୁରୁଣା କମିଟି କଣ୍ଟିନ୍ୟୁ କରିବା କଥା, ଯିଏ ଯଦି ଅଲଗା କିଏ ଚାଲିଗଲେ, ବଦଳି ହେଇଗଲେ, ଯିଏ ଆଇସିସି ମେମ୍ବର ଥିବେ ତାଙ୍କ ଶୂନ୍ୟସ୍ଥାନ ପୂରଣ ହେବା କଥା। ଛାତ୍ରୀ ଯିଏ ଫାଇନାଲ ଇୟର ବା ଶେଷ ବର୍ଷ ପାସ୍ କରିଗଲେ ତାଙ୍କ ଜାଗାରେ ଅଲଗା ଛାତ୍ରୀ ରହିବା କଥା ଏବଂ ଏନଜିଓର ବା ଆଇନ।
ତାହେଲେ ଇଏ ଆପଣଙ୍କୁ ଲାଗୁଛି ଇଏ ହିଁ ଠିକ ବାଟ, ଯୋଉ ବାଟ ଏବେ ଅବଲମ୍ବନ କରିଛି କଟକ ଜିଲ୍ଲା ପ୍ରଶାସନ, ଯେ ରିପୋର୍ଟ ମାଗନ୍ତୁ, କଣ ବର୍ତ୍ତମାନର ସ୍ଥିତି ଅଛି ସେ ବାବଦରେ ରିପୋର୍ଟ ଦିଅନ୍ତୁ, କେତେ କେସ୍ ଆପଣଙ୍କ ପାଖକୁ ଆସିଛି, କେତେ ଆପଣ ସଲ୍ଭ କରିଛନ୍ତି, ଆଇସିସିର ମେମ୍ବର୍ସ କିଏ, କମ୍ୟୁନିକେସନ ତାଙ୍କ ସହିତ କେମିତି କରାଯାଉଛି, ଇଏ ସବୁ କଥାକୁ ନେଇ ଯୋଉ ରିପୋର୍ଟ, ଏବଂ ଯଦି ରିପୋର୍ଟ ଆସୁନି ତାହେଲେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ଲୋକମାନେ ଚେତିବେ।
ନିଶ୍ଚୟ କଟକ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା କଥା ଏଇଥିପାଇଁ ଯେ ସିଏ ଏନସିଓର କରୁଛନ୍ତି ଯୋଉ ବ୍ୟବସ୍ଥା ଆଇନଗତ ଭାବେ ରହିବା କଥା, ବାଧ୍ୟତାମୂଳକ ତମର ଅଛି କି ନାହିଁ, ଯଦି ଅଛି ତାର ଫଙ୍କସନିଂ କ'ଣ ହେଇଛି, ଏତିକି ମିନିମମ୍ ଜିନିଷ କମ୍ପ୍ଲାଏ କରିବାକୁ ଗୁଡ଼ାଏ ସମୟ ଲାଗିବନି। ୟାକୁ କମ୍ପ୍ଲାଏ କରିବାରେ ମଧ୍ୟ ଅବହେଳା ହେଇଛି। ତେଣୁ ବର୍ତ୍ତମାନ ଆମର ଅବହେଳାଟାକୁ ଏନସିଓର କରିବା ପାଇଁ ଯିଏ ଅଥରିଟି, ସେ ଜିଲ୍ଲାପାଳ ହୁଅନ୍ତୁ ବା ଉଚ୍ଚଶିକ୍ଷା ବିଭାଗ ହଉ ବା ଡାଇରେକ୍ଟର ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଏନସିଓର କରେଇବେ। ବର୍ତ୍ତମାନ ତାଙ୍କର ଏଇଟା ଦାୟିତ୍ୱ ଯେ କଲେଜ ଗୁଡ଼ାକରେ ବା ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ଆଇସିସି ରହିବା ଦରକାର ଏବଂ ଆଇସିସି ଯଦି ଅଛି ଫଙ୍କସନ ହେଉଛି କି ନାହିଁ, ତାଙ୍କର କେତେ ବୈଠକ ବସିଛି, ତାଙ୍କ ପାଖରେ କେତେ କମ୍ପ୍ଲେନ୍ ଅଛି। କମ୍ପ୍ଲେନ୍ କରିବା ପାଇଁ ଆପଣ ଯେତେବେଳେ ଗୋଟେ ଜାଗାରେ ୱେବସାଇଟରେ ରଖିବେ ବା ଗୋଟେ ମେଜର ଏଣ୍ଟ୍ରି ପଏଣ୍ଟରେ ଡିସପ୍ଲେ କରିବେ, ପିଲାମାନେ ଜାଣିବେ ଗୋଟେ ଆଇସିସି ଅଛି, ୟାର କାମ ହେଲା ଏଇଆ। ସିଏ କିଛି ନ କହିପାରିଲେ ତାଙ୍କ ଛାତ୍ରୀ ପ୍ରତିନିଧିମାନଙ୍କୁ କହିପାରିବେ। ତେଣୁ ମେକାନିଜିମ୍ ନାହିଁ, ସେ କହିବେ କୋଉଠି?
ତ ଇଏ ଗୋଟେ ଉଦାହରଣ, ଗୋଟେ ଏକ୍ସାମ୍ପଲ ଆମେ କହିପାରିବା ଯେ ଯେତେବେଳେ ଯୋଉ ନିୟମ ଅଛି ତାର ଅନୁପାଳନ ଠିକ ଭାବରେ କରାଯାଉନି, ତାହେଲେ କଣ କରାଯାଇ ପାରିବ?
ତେଣୁ ବର୍ତ୍ତମାନ ଆମେ କୋଉଠି ନା କୋଉଠି ପରୋକ୍ଷ ଭାବରେ ଛାତ୍ରୀମାନଙ୍କର ଅଧିକାର।
ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଇଛି, 100ରୁ ଅଧିକ କଲେଜର କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକଟି କଲେଜରୁ ଯୋଉ ରିପୋର୍ଟ ମଗାଯାଇଥିଲା ରିପୋର୍ଟ ଆସିଲାନି ଏବଂ ସେଥିପାଇଁ ଜିଲ୍ଲାପାଳ କଠୋର ହେଲେ ଏବଂ ଏ କାର୍ଯ୍ୟାନୁଷ୍ଠାନ ଦରମା ବନ୍ଦର ନିଆଯାଇଛି, ସସ୍ପେନ୍ସନର ଖଣ୍ଡା ମଧ୍ୟ ଝୁଲୁଛି ପ୍ରିନ୍ସିପାଲଙ୍କର ମୁଣ୍ଡ ଉପରେ। ଆମେ କହିପାରିବା ଯେ ଯୋଉ ସମୟରେ ଯୋଉ କାର୍ଯ୍ୟକାରିତା ରହିଛି, ଯୋଉ ନିୟମ ରହିଛି, ଯୋଉ ନୀତି ରହିଛି, ତାର ଅନୁପାଳନ କରାଯାଉନି ଠିକ ଭାବରେ, ତାହେଲେ କଠୋର ବେଳେବେଳେ ହେବା ପାଇଁ ବି ପଡ଼ିବ ଏବଂ ସରକାର ଆଉ ପ୍ରଶାସନ ଏବେ ଧୀରେ ଧୀରେ କଠୋର ହେବା ମଧ୍ୟ ଆରମ୍ଭ କରିଛି, ଖାସ କରି ଏଫଏମ୍ର ପୀଡ଼ିତାଙ୍କ କେସ୍ ପରେ। ଶିକ୍ଷାବିତ୍ ମାନସ ବେହେରା ଆମ ସହିତ ଯୋଡ଼ିଥିଲେ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ିଥିଲେ ଆଲୋଚନାରେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଟାଇମ୍ ସ୍ପେଶାଲରେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ। ବ୍ରେକ୍ ପରେ ଫେରିଲେ ଆପଣଙ୍କୁ ଏମିତି ଗୋଟେ କାହାଣୀ କହିବୁ, ଆପଣଙ୍କ ମୁଣ୍ଡ ଚକ୍କର ଖାଇଯିବ।